ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଅଁଳା ଜୁଆର ରେସିପି ଆଣିଛି। ଏଇଟା ବହୁତ ହି ଟେଷ୍ଟି, ସମସ୍ତେ ଛୋଟରୁ ବଡ଼ ସମସ୍ତେ ଖାଇପାରିବେ। କଞ୍ଚା ତ ଏମିତି କେତେ ଜଣ ଖାଇପାରନ୍ତିନି, ଜୁସ୍ କରିକି ମଧ୍ୟ ପିଇପାରନ୍ତି, କିନ୍ତୁ ଏଭଳି ଭାବରେ ଜୁଇକି ଯଦି ଆପଣ ଖାଇବେ ନା, ସବୁଦିନ ଖାଇପାରିବେ। ତ ଚାଲନ୍ତୁ, ଏହାକୁ ମୁଁ ବହୁତ ସିମ୍ପଲ୍ ତରିକାରେ ବତେଇଛି। ମୋର ଆଶା ଆପଣ ଭିଡ଼ିଓକୁ ଦେଖିକି ନିଶ୍ଚିତ ରୂପେ ବୁଝିପାରିବେ ଆଉ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଅଁଳା ମୁଁ ନେଇଯାଇଛି, 500 ଗ୍ରାମ ଅଁଳା ନେଇଯାଇଛି। କଞ୍ଚା ଲଙ୍କା ମୁଁ 7ରୁ 8ଟି ନେଇଛି। ତ ଅଁଳାକୁ ପ୍ରଥମେ କଞ୍ଚା ଲଙ୍କା ଅଁଳାକୁ ଭଲ ଭାବରେ ଧୋଇ ଦେଇଛି। ତାକୁ ପାଣିକୁ ଷ୍ଟ୍ରେନ୍ କରିକି ଏମିତି କଟନ୍ କପଡ଼ା ନେଇଯିବେ। ନେଇକି ଆପଣ ଅଳ୍ପ ଅଳ୍ପ ଅଁଳା ନେଇକି ଏମିତି ପୋଛିବେ ଭଲ ଭାବରେ। ଆପଣ ଧ୍ୟାନ ଦେବେ ଯେ ଅଁଳା ବିଲକୁଲ ବି ପାଣି ଲାଗିବନି। ଅଁଳାକୁ ଭଲ ଭାବରେ ପୋଛି ସାରିଲା ପରେ କଞ୍ଚା ଲଙ୍କାକୁ ବି ଭଲ ଭାବରେ ପୋଛିକି ଗୋଟେ ସାଇଡ଼୍ରେ ରଖିଦେଇଛି। ଆପଣ କଞ୍ଚା ଲଙ୍କା ଅଧିକା ବି ଦେଇପାରିବେ, ମୁଁ 7ରୁ 8ଟି ଦେଇଛି। ଏବେ ଆମେ ଗୋଟେ ଡେକ୍ଚିରେ ଗ୍ୟାସ୍ ଅନ୍ କରି ପାଣି ବସାଇବା ଆଉ 2 ଚାମଚ ଦେଇଦେବା ସୈନ୍ଧବ ଲୁଣ। ସୈନ୍ଧବ ଲୁଣ ହିଁ ଦେବେ। ଆଉ ଡେକ୍ଚିରେ ପାଣି ଏତିକି ନେବେ ଯେମିତିକି ଆମର ଅଁଳା ବୁଡ଼ିକି ରହିବ, ସେଥିପ୍ରତି ଧ୍ୟାନ ଦେବେ। ତ ଏବେ ଆମେ ଦେଖନ୍ତୁ ପାଣିକୁ ଭଲ ଭାବରେ ଫୁଟେଇବା, ପୁରା ଟକର ମକର କରିକି। ଫୁଟି ସାରିଲା ପରେ ଏବେ ଆମେ ଅଁଳା କଞ୍ଚା ଲଙ୍କାକୁ ଏଥିରେ ଦେଇଦେବା। ଗ୍ୟାସ୍ ଫ୍ଲେମ୍କୁ ଏବେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ବନ୍ଦ କରିଦେଲି। ପୁରା ଲୋ ନାହିଁ କି ହାଇ ନାହିଁ କି ମିଡ଼ିୟମ୍ ନାହିଁ, ପୁରା ବନ୍ଦ କରିଦେବେ, ଅଫ୍ କରିଦେବେ। କରିକି ଆମେ କ'ଣ କରିବା, ଏବେ ଅଁଳାକୁ ପକାଇବା। ଅଁଳାକୁ ପକାଇ ସାରିଲା ପରେ କଞ୍ଚା ଲଙ୍କାକୁ ଆପଣ କ'ଣ କରିବେ, ଛୁରୀରେ ଏମିତି ଟିକେ କଟ୍ ଲଗାଇଦେବେ କଞ୍ଚା ଲଙ୍କାକୁ, ତାପରେ ପକାଇବେ। ପକାଇବା ଦ୍ୱାରା ନା ବହୁତ ହି ବଢ଼ିଆ ବାସ୍ନା ହୋଇଥାଏ କଞ୍ଚା ଲଙ୍କାର, ଖାଇବାକୁ ବି ବହୁତ ଭଲ ଲାଗିଥାଏ। ଆପଣ ଭାତ ସହିତ ବି ଏହାକୁ ଯଦି ମନ୍ଥିକି ଖାଆନ୍ତି ନା ସାଙ୍ଗମାନେ, ବହୁତ ହି ବଢ଼ିଆ ଲାଗିବ। ଆଉ ହେଲ୍ଥ ପାଇଁ, ଆମର ସ୍କିନ୍ ପାଇଁ, ଆମର ହେୟାର୍ ପାଇଁ, ଆମର ଡାଇବେଟିସ୍ ଯେଉଁମାନେ ହେଇଛନ୍ତି ସେମାନେ ବି ଖାଇପାରିବେ, ୱେଟ୍ ଲସ୍ ଯେଉଁମାନେ କରୁଛନ୍ତି ସେମାନେ ଖାଇପାରିବେ। ଇମ୍ୟୁନିଟି ପାଇଁ ଆମର ଅଁଳା ବହୁତ ଉପକାରୀ। ତ ଏହାକୁ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ତ ଦେଖନ୍ତୁ, ଆମର ଅଁଳା ଆଉ କଞ୍ଚା ଲଙ୍କା ପକାଇଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍ ଘୋଡ଼େଇ ଦେଲି ଆଉ ଥଣ୍ଡା ହେବା ପାଇଁ, ପୁରା ଥଣ୍ଡା ହେବା ପାଇଁ ଆପଣ ଅପେକ୍ଷା କରିବେ। ଥଣ୍ଡା ହେଇସାରିଲା ପରେ ପ୍ଲେଟ୍ ବାହାର କରିବେ ଆଉ ସ୍ପୁନ୍ରେ ଭଲ ଭାବରେ ଆମେ ମିକ୍ସ କରିଦେବା। ହଳଦୀ ବି ମୁଁ ଏଥିରେ ଟିକେ ଦେଇଦେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଦେଇଛି। ଦେଇସାରିଲା ପରେ ଆମେ କ'ଣ କରିବା ନା, ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ଏମିତି ଦେଖନ୍ତୁ, ଗୋଟେ ସଫା କାଚ ଜାର୍ ନେବା, ସେଇଥିରେ ଆମେ କ'ଣ କରିବା, ରଖିବା, ଯେମିତିକି କାଚ ଜାର୍ରେ ବିଲକୁଲ ବି ପାଣି ଲାଗିନଥିବ, ସେଥିପ୍ରତି ଧ୍ୟାନ ଦେବେ। ତ ଏବେ ଆମେ କ'ଣ କରିବା, ଅଁଳାକୁ ଏଥିରେ ଦେଇଦେବା, ଏ କାଚ ଜାର୍ରେ ରଖିବା। ଅଁଳାକୁ ଦେଇସାରିଲା ପରେ ଆମେ କ'ଣ କରିବା, ଏଥିରେ ଏ ପାଣିକୁ ବି ବିଲକୁଲ ଫୋପାଡ଼ିବାନି, ପାଣି ବି ଏଥିରେ ୟୁଜ୍ କରିବା। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏମିତି କଞ୍ଚା ଲଙ୍କା ଅଁଳାକୁ ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, ଆମର ଏକ୍ସଟ୍ରା ପାଣିକୁ ଆମେ ଏଥିରେ ଦେଇଦେବା। ପାଣି ମଧ୍ୟ ଆପଣ କ'ଣ କରିବେ ନା, ଅଁଳାଟା ବୁଡ଼ିକି ରହିଲା ପର୍ଯ୍ୟନ୍ତ, ଉପର ପର୍ଯ୍ୟନ୍ତ ଆପଣ ପାଣି ଦେବେ। ତ ଦେଖନ୍ତୁ, ଏବେ ଆମେ ରଖିଦେଲେ। ଏବେ ଟିକେ ସ୍ପୁନରେ ଏପଟ ସେପଟ କରି ଟିକେ ମିକ୍ସ କରିଦେବା। ତ ମୋର ପ୍ରସ୍ତୁତି ହେଇଗଲା ଅଁଳା ଜୁଆ। ଏହାକୁ 4ରୁ 5 ଦିନ ରଖିଲା ପରେ ଆପଣ କ'ଣ କରିବେ, ୟୁଜ୍ କରିପାରିବେ। ଆଉ ମଝିରେ ମଝିରେ ଟିକେ ଛାଙ୍କି ଦେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।